दुनिया पार लगेगा भोले के सहारे। भोले हरेंगे जो कष्ट तुम्हारे, भोले के नाम पे सबकी दुनिया पार लगेगा भोले के सहारे। भोले की भक्ति में मिल के सारे आज कुछ भोले की भक्ति में।
ଖନ୍ତାପଡା ମହୋତ୍ସବରେ ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ। ବାହାନଗା ବ୍ଲକ ଖନ୍ତାପଡାଠାରେ ଖନ୍ତାପଡା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା। ଏଥିରେ ସଭାପତିତ୍ୱ କରିଥିଲେ ମହୋତ୍ସବ କମିଟି ସଭାପତି ଚନ୍ଦ୍ରେଶ୍ୱର ବେହେରା। ମୁଖ୍ୟ ଅତିଥି ଭାବେ ଶ୍ରୀ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶରତଚନ୍ଦ୍ର ମହାପାତ୍ର, ଅନ୍ୟାନ୍ୟ ଅତିଥି ଭାବେ ସ୍ଥାନୀୟ ସେବା ସମବାୟ ସମିତି ସମ୍ପାଦକ ଦିଲୀପ କୁମାର ଦାସ, ସମାଜସେବୀ ଲଲିତ କୁମାର ପାଣିଗ୍ରାହୀ, ମହୋତ୍ସବ କମିଟି ସଂଯୋଜକ ଦୀପକ ଅନିରୁଦ୍ଧ ବେହେରା, ଯୁବ ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର ଯୋଗ ଦେଇଥିଲେ। ମହିଳା କଲେଜରେ ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ପ୍ରାକ୍ତନ ଶିକ୍ଷକ ରମଣୀକାନ୍ତ ମିଶ୍ର। ସଭା ପ୍ରାରମ୍ଭରେ ନିକଟରେ ଛତିଶଗଡ଼ର ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା ଗୋପାଳପୁର ମାଟିର ପୁଅ ପ୍ରକାଶ କୁମାର ଶିଅଳଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଖନ୍ତାପଡ଼ାରେ ଏବେ ଆରମ୍ଭ ହୋଇଯାଇଛି ମହୋତ୍ସବର ସନ୍ଧ୍ୟା। ଜମୁଛି ହଜାର ହଜାର ଲୋକଙ୍କ ପ୍ରବଳ ଭିଡ଼। ସୁଆଦିଆ ଖାଦ୍ୟ ସାଙ୍ଗକୁ ମୀନା ବଜାର ମଜା ନେଉଛନ୍ତି ଦର୍ଶକ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଦୀର୍ଘ 8 ଦିନ ଧରି ଚାଲିବ ବୋଲି କମିଟି ସଭାପତି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଏହାକୁ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ସୁନ୍ଦର ସାଜସଜ୍ଜାରେ ବେଶ ଜମକୁଛି ଏବେ ଖନ୍ତାପଡ଼ା ମହୋତ୍ସବ। ହଁ ଦର୍ଶକ ବନ୍ଧୁ, କାଳୀ ପୂଜା ପାଇଁ ପ୍ରସିଦ୍ଧ ଖନ୍ତାପଡ଼ାରେ ଏବେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଯୁବ ମହୋତ୍ସବ। ଆଜି ହେଉଛି ତାର ପ୍ରଥମ ଦିନ। ଚିକମିକ ଆଲୋକ ସାଙ୍ଗକୁ ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଖନ୍ତାପଡ଼ାବାସୀ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ବଜାରରେ ଆରମ୍ଭ ହୋଇଯାଇଛି ଯୁବ ମହୋତ୍ସବ। ଏହି ମହୋତ୍ସବ 8 ଦିନ ଧରି ଚାଲିବ ବୋଲି ସଭାପତି ଚନ୍ଦ୍ରେଶ୍ୱର ବେହେରା କହିଛନ୍ତି। ତ ଏଠି କିଛି ଦର୍ଶକ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା, କାହିଁକିନା କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେଲା କୋଭିଡ ମହୋତ୍ସବ ଠିକଠାକ ଭାବରେ ହେଇନଥିଲା, କିନ୍ତୁ ଏ ବର୍ଷ ଠିକଠାକ ଭାବରେ ହେଇଛି। ଦେଖିବା ପାଇଁ ମିଳୁଛି ଖନ୍ତାପଡ଼ା ମହୋତ୍ସବ ହେଉଛି ଗୋଟେ ଭାଇଚାରାର ସହର। ହଜାର ହଜାର ଲୋକ ପ୍ରାୟ 10 ଖଣ୍ଡ ପଞ୍ଚାୟତରୁ ଏଠିକି ଆସିଥାନ୍ତି। ତ କିଛି ଏଠି ଦର୍ଶକ ଅଛନ୍ତି, ଆପଣ ସିଧାସଳଖ ପଚାରି ବୁଝିବା। ତ କ'ଣ କହିବେ?
Myself Krishna Manjari Nayak. ଆମ ଘର ଖନ୍ତାପଡ଼ା ମହୋତ୍ସବର ଆଜି ପ୍ରଥମ ଦିନ। ତ ଏଠିକି ଆସିଲା ପରେ ଏଠିକାର ମାହୋଲ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟ ଇନଭାଇଟ୍।
ଖନ୍ତାପଡ଼ା ହେଉଛି ଗୋଟେ ଭାଇଚାରାର ସହର କୁହାଯାଏ।
ଆଜ୍ଞା। ତ ମୋ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଭାଇଟ୍, ଆପଣମାନେ ବି ସମସ୍ତେ ଆସନ୍ତୁ। ବହୁତ ସାରା ଦୋକାନ ବଜାର, ବହୁତ ସାରା ମାହୋଲଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ।
ବିଶେଷ ଆକର୍ଷଣ ଦେଖିବା ପାଇଁ ମିଳୁଛି ମୋ ଲଭ୍ ଖନ୍ତାପଡ଼ା।
ଆଜ୍ଞା, ସେଟା ଆମର ଗୋଟେ ମାନେ ୱିକନେସ୍ ଯେ ସବୁଆଡ଼େ ଯେମିତି ହେଉଛି, ଆମର ବି ଗୋଟେ ସେମିତି ହଉ, କିନ୍ତୁ ଆଜି
କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଖନ୍ତାପଡ଼ା ହେଉଛି ଗୋଟେ ଭାଇଚାରାର ସହର। ଆଜି ହେଉଛି ପ୍ରଥମ ସନ୍ଧ୍ୟା ମହୋତ୍ସବର ବିଶେଷ ଆକର୍ଷଣ ରହୁଛି ଖନ୍ତାପଡ଼ା ଏ ବର୍ଷ ମୋ ଲଭ୍ ଖନ୍ତାପଡ଼ା ସେଲ୍ଫି ପଏଣ୍ଟ, ଯୋଉଠି ହଜାର ହଜାର ଲୋକ ସେଲ୍ଫି କରୁଛନ୍ତି। ଆଉ ଗୋଟେ ଦର୍ଶକ ଅଛନ୍ତି, ତ ତାଙ୍କ ମୋର
ଭଲ ଲାଗୁଛି।
ଆଉ କିଛି ମଧ୍ୟ ଯୁବପିଢ଼ି ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଚାହିଁବେ। ଖନ୍ତାପଡ଼ା ହେଉଛି ଗୋଟେ ଭାଇଚାରାର ସହର, ତ କ'ଣ କହିବେ? ସେଲ୍ଫି ନେଉଛନ୍ତି। ଖନ୍ତାପଡ଼ା ଆଜି ପ୍ରଥମ ମହୋତ୍ସବ ସମାପ୍ତ କରିଛନ୍ତି, କ'ଣ କହିବେ, କେମିତି ଖୁସି ଅଛନ୍ତି? ତ ଯେମିତି କହୁଥିଲେ, ସେ ପାଖରୁ ଆସୁଛନ୍ତି ବହୁତ ଲୋକ। ଏବେ ଖନ୍ତାପଡ଼ା ଆଜି ପ୍ରଥମ ସନ୍ଧ୍ୟା, ଆଉ 7-8 ଦିନ ମଧ୍ୟ ମହୋତ୍ସବ ଚାଲିବ। ଯେମିତି କମିଟି ସଭାପତି କହୁଥିଲେ, ବହୁତ ସିନିୟର ତାରକାଙ୍କ ସାଙ୍ଗରେ ମଧ୍ୟ ଦର୍ଶକ ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଡେଲି ଡେଲି ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ସଙ୍ଗୀତ କଳାକାର ଆସିବେ। ତ ଆଉ କିଛି ମଧ୍ୟ ଦର୍ଶକ ଅଛନ୍ତି, କୋଉଠୁ ଆସିଛନ୍ତି, କ'ଣ କହିବେ?
ଫାର୍ଷ୍ଟ ଟାଇମ୍ ଆସି ଖନ୍ତାପଡ଼ା ମହୋତ୍ସବ, ଏତେ ଲୋକ ନାହାନ୍ତି। ଆଗାମୀ 8 ଦିନ ଭିତରେ ଭଲ ହେବ ବୋଲି ସମ୍ଭାବନା ଅଛି।
ଆଜି ଖନ୍ତାପଡ଼ା ମହୋତ୍ସବ 2023ର ଉଦ୍ଘାଟନୀ ଉତ୍ସବ।
ଏହି ଉପଲକ୍ଷେ ଶ୍ରଦ୍ଧେୟ ମୁନି ଏବଂ ତାର ସାଥୀମାନଙ୍କର ପ୍ରଚେଷ୍ଟାରେ ଏଠି ଶନିବାବୁ ଅଛନ୍ତି ଏବଂ ବହୁ ନେତୃବୃନ୍ଦ ଅଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। 2010ରୁ ଆରମ୍ଭ ହୋଇ ଆଜି 13 ବର୍ଷରୁ ବିତିଗଲାଣି ଏବଂ ଏ ଯେଉଁ ମହୋତ୍ସବ ଏ ଅଞ୍ଚଳବାସୀଙ୍କ ଭିତରେ ହସ ଫୁଟିବା ପାଇଁ, ଏ ଅଞ୍ଚଳ ବିକାଶ କରିବା ପାଇଁ ଏକ ମୁଖ୍ୟ ମେରୁଦଣ୍ଡ ହେଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ ଯେ ଦୀର୍ଘ ବର୍ଷ ଧରି ଏ ମହୋତ୍ସବକୁ ସମସ୍ତେ ସାଥୀ ଦେଇ ଆସିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସନ୍ତି, ଏ ମହୋତ୍ସବକୁ ଉପଭୋଗ କରନ୍ତି। ତେଣୁ ଏ ବର୍ଷ ମଧ୍ୟ ମା ଦାଣ୍ଡକାଳୀଙ୍କ ନିକଟରେ ପ୍ରାର୍ଥନା ଯେ ମହୋତ୍ସବ ଭଲ ଭାବରେ ଧୁମଧାମରେ ହେଉ, ସମସ୍ତେ ଏହାକୁ ଏନ୍ଜୟ କରନ୍ତୁ।
ଖନ୍ତାପଡା ମହୋତ୍ସବ ସମ୍ପୂର୍ଣ୍ଣ ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ହୋଇ 8 ଦିନ ଧରି ଚାଲିବ। ଏଥିରେ ପୁରୀରୁ ଗୋଟିପୁଅ ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା ଏବଂ କୋରାପୁଟରୁ ବାଦ୍ୟ ନୃତ୍ୟ ଏବଂ ବିଭିନ୍ନ ସିନେ ତାରକା, ଆଲବମ୍ ତାରକା ଏବଂ ପ୍ଲେବ୍ୟାକ୍ ସିଙ୍ଗରମାନେ ଆସିବେ, ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। ଆଜି ଉଦ୍ଘାଟନୀ ଦିବସରେ ଆର୍ କେ ଜେନା ମହୋଦୟ, ପୂର୍ବତନ ସାଂସଦ, ଆସିଥିଲେ, ଉଦ୍ଘାଟନ କଲେ ଏବଂ କାଲିଠୁ ଆମର ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ରହିଛି। ପାର୍ ଡେ 20ରୁ 30 ହଜାର ଲୋକ ଏଠାରେ ସମାଗମ ହେବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଲୋକ କିଭଳି ଭାବରେ ଆସିବେ, ଶାନ୍ତି ଶୃଙ୍ଖଳା ସହକାରେ କିଭଳି ଭାବରେ ଯିବେ ଏବଂ ଆମ ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ସବୁବେଳେ ପାଇଁ ସଜାଗ ରହିଛନ୍ତି, କେମିତି ମା ଭଉଣୀମାନେ ଆସିବେ। ଏ ଖନ୍ତାପଡ଼ା ଅଞ୍ଚଳର ତଥା ବାହାର ବିଭିନ୍ନ ଅଲଗା ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ଏଟାକୁ ମହୋତ୍ସବ ଦେଖିବାକୁ ଏବଂ ଯେଉଁ ଦୋକାନ ବଜାର ମାନେ ବେପାର କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ, ବେଙ୍ଗଲ, ବିହାରରୁ ଏଠାରେ ଆସି ବେପାର ବାଣିଜ୍ୟ କରିବାକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠାରେ ବ୍ୟବସାୟ କରି ଘରକୁ ଫେରିବେ ଏବଂ 21 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯିବ, ସେଥିପ୍ରତି ଆମ ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଜାଗ୍ରତ ଅଛନ୍ତି।
ଏ ବର୍ଷ ଖନ୍ତାପଡ଼ା ମହୋତ୍ସବର ଗୋଟେ ବିଶେଷ ଆକର୍ଷଣ ରହିଛି ସେଲ୍ଫି ପଏଣ୍ଟ, ଯୋଉଠିକି ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି। କ'ଣ ମାନେ କେମିତି କ'ଣ ଭାବିଲେ ଫାଷ୍ଟ କରିବେ ବୋଲି?
ଯେହେତୁ ମାଟିର ବାସ୍ନାରେ ସମସ୍ତେ ବିଭୋର, ତେଣୁ ଏ ମାଟି ପ୍ରତି ଏ ଆଞ୍ଚଳିକ ଯୁବ ପରିଷଦର ବହୁତ ଦୁର୍ବଳତା ରହିଛି। ତେଣୁ ଖନ୍ତାପଡ଼ାକୁ ଗୋଟେ ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ଯେ ବିଭିନ୍ନ ଉଦ୍ୟମ ଏ ମହୋତ୍ସବ ମାଧ୍ୟମରେ କରାହେଉଛି, ତା ମଧ୍ୟରୁ ସେଲ୍ଫି ପଏଣ୍ଟ କରାଯାଇଛି। ଯୁବକ ଯୁବତୀମାନେ ବେଶୀ ଆକର୍ଷିତ ହେଉଛନ୍ତି ଏବଂ ସେଲ୍ଫି ନେଇ ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ଯାହାଫଳରେ ଖନ୍ତାପଡ଼ା ନାଁ ଆହୁରି ଆଗକୁ ଯିବ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।